IT ରେଡକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ବିଜେଡି ଆଉ ବିଜେପି। ବିଜେଡିର ଅଭିଯୋଗ, ନିର୍ବାଚନ ଋତୁ ଆସିଲେ ଏମିତି IT raid ହୁଏ, ପୂର୍ବରୁ ଏମିତି ବି ହୋଇଛି। ଗଣତନ୍ତ୍ର ପାଇଁ ଏ ଆଦୌ ଶୁଭଙ୍କର ନୁହେଁ। ସେପଟେ ବିଜେପି ରଖିଛି ଏହାର ଜବାବ, କହିଛି ଏହା ଗୋଟେ ରୁଟିନ୍ ୱାର୍କ। IT ସବୁଦିନ ରେଡ୍ କରେ, 365 ଦିନ ସବୁବେଳେ IT କେଉଁଠି ନା କେଉଁଠି ରେଡ୍ କରିଥାଏ। ସେମାନେ ଯଦି ଇନକମ୍ ଟ୍ୟାକ୍ସ ଠିକ୍ ଭାବରେ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ବିଜେଡି ଏବେ ନିଜ ଛାଇକୁ ଦେଖି ଡରିବା ଆରମ୍ଭ କଲାଣି ବୋଲି ବିଜେପି କହିଛି।
ଆପଣମାନେ ଜାଣନ୍ତି, ଠିକ୍ ନିର୍ବାଚନ ଋତୁ ଆସିଲେ ଏଭଳି ସବୁ ଆରମ୍ଭ ହୁଏ। ପୂର୍ବରୁ ଏହାର ନଜିର ବି ରହିଛି। କିନ୍ତୁ ଯାହା ବି ହେଉଛି, ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ।
ରୁଟିନ୍ ୱାର୍କ, IT ସବୁଦିନ ରେଡ୍ ହୁଏ, ଏଥିରେ କ'ଣ ଅଛି? କୋଉଦିନ ରେଡ୍ 365 ଦିନ କୋଉଦିନ ରେଡ୍ ନ ହଉଛି ଆଇଟିର। ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି। ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି। ଆମେ ତ ଖୋଲା ଖୋଲା ବହି, ଆମର ଜୀବନ ଖୋଲା ବହି। କରନ୍ତୁ। ଯେଉଁମାନେ IT ଫାଇଟି ଅନ୍ୟାନ୍ୟ ଜିନିଷ, ଯେଉଁମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ହେବ, ଟିକସ ଦଉନାହାନ୍ତି, ଫାଙ୍କୁଛନ୍ତି, ସେମାନେ ଦଣ୍ଡନୀୟ। ସେମାନେ ନିଜ ଛାଇକି ଦେଖିକି ଡରିବା ଆରମ୍ଭ କରୁଛନ୍ତି, ଆଉ କିଏ କ'ଣ।